ଓଡ଼ିଶାର ସୁନାମଧନ୍ୟ ଯାତ୍ରା କଳାକାର ଦେବୀ ରଥଙ୍କର ପରଲୋକ ଘଟିଛି। ଜଗତସିଂହପୁର ସ୍ଥିତ ପାରାଦୀପ ଗଡ଼ରେ ତାଙ୍କ ବାସଭବନରେ ତାଙ୍କର ପରଲୋକ ହୋଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଶୋଭାଯାତ୍ରା ବେଳେ ଡିଜେର ବିକଟାଳ ଶବ୍ଦ ଯୋଗୁଁ ହୃଦଘାତ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଦେବୀ ରଥଙ୍କ ଭାଇ ଓ ପୁଅ ବୋହୂ। ଦେବୀ ରଥ ନିଜର ନିଆରା ଅଭିନୟ ପାଇଁ ଯାତ୍ରା ଜଗତରେ ବେଶ୍ ପରିଚିତ ଥିଲେ। ବିଶେଷ କରି ସମ୍ଭ୍ରାନ୍ତ ବାପା ଜମିଦାର ଭଳି ଭୂମିକାରେ ଯିଏ ଦେବୀଙ୍କୁ ଥରେ ଦେଖିଛି, ସେ ସବୁଦିନ ପାଇଁ ତାଙ୍କୁ ମନେ ରଖିଛନ୍ତି। 40 ବର୍ଷର କ୍ୟାରିୟର ଭିତରେ ସେ 100ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ଜେଲ୍ ଟାଇଗର ନାଟକ ପାଇଁ ସାରା ଓଡ଼ିଶାରେ ଚହଳ ପକାଇଥିଲେ ଦେବୀ। ରାଜ୍ୟର ଅନେକ ନାମୀଦାମୀ ଯାତ୍ରା ଅନୁଷ୍ଠାନରେ ଲିଡ୍ ଆର୍ଟିଷ୍ଟ ଭାବେ ସେ କାମ କରିଛନ୍ତି। 2017 ପରେ ଅସୁସ୍ଥତା କାରଣ ପାଇଁ ସେ ଆଉ ଯାତ୍ରାରେ ଅଭିନୟ କରୁନଥିଲେ। ତେବେ ତାଙ୍କ ମୃତ୍ୟୁ ଖବରରେ ଆଜି ସାରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
ଘଟଣା ତ ଆମେ ବି ଏପର୍ଯ୍ୟନ୍ତ ଆମେ ବି ନିଜେ ବି ଭାବିପାରୁନୁ ଯେ ବାପା ଆମ ଗହଣରେ ଆଜି ନାହାନ୍ତି ବୋଲି। ଆମେ ବି ପୁରା ସ୍ତବ୍ଧ ପାଲଟି ଯାଇଛୁ ଯେ ବାପା ଗୋଟେ ଏଡ଼େ ବଡ଼ କଳାକାର ଯେ ଆମ ଗହଣରେ ଆଜି ନାହାନ୍ତି। ଆଉ ତାଙ୍କର ତ ଦେହାନ୍ତ ତ ସମସ୍ତେ ଯେ ଅନୁମାନ କରୁଛନ୍ତି ଯେ ଏଇ ଡିଜେ ସାଉଣ୍ଡ ତାଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଗଲା ବୋଲି।
ଏଇ ଯେଉଁ ଜାଲିଆ ଭସେଇବା ପାଇଁ ଆସିଲେ, ବାଜା ପାର୍ଟି ସବୁ ଆଣିଥିଲେ, ସେମାନେ ଏତେ ଜୋର ବାଜା ବଜେଇଲେ ଯେ ଯାହାଫଳରେ ଘରେ ବି ଆମ ମାନଙ୍କର ଦେହ ସବୁ ଥରିଲା। ଘରୁ ବି ବାସନ ଥୁଆ ହେଇଛି ଇଏ ଦେହରେ, ସେ ଦୁଲୁକିକିରି ତଳେ ବାସନ ବି ପଡ଼ିଲା। ଏମିତି ହେବା ଭିତରେ ସେ ବୁଟୁର ସ୍ତ୍ରୀ, ମୋର ସାନ ବୋହୂ, ସେ ଗୋଟାଏ ଜାଗାରେ ଶୋଇଥିଲା, ସେଠୁ ତାକୁ ଉଠେଇକି ଆଣିକିରି ତା ରୁମ୍ରେ ଶୁଆଇଲା। ଶୋଇଲା, କିନ୍ତୁ 5ଟା ବେଳେ ବୁଟୁର ବୋହୂ, ପୁଅ ବୋହୂ ଜାଲିଆ ବସାକୁ ଯାଇଛି, ଘରେ କେବଳ ମୋ ସାନ ବୋହୂ ଅଛି, ବୁଟୁର ସ୍ତ୍ରୀ। ସିଏ କ'ଣ କଲା ନା ଯାଇକିରି ବୁଟୁକୁ ଉଠେଇଲା। ଉଠେଇଲା ବେଳକୁ ଦେଖିଲା ବେଳକୁ ଆଉ ବିଲକୁଲ ଆଉ କିଛି ଶୁଣିଲାନି, କିଛି ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।